ପୁଣି ଦଳିତ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ 5 ଜଣ ଅସାମାଜିକ ବ୍ୟକ୍ତି, ଯାହାଙ୍କ ବୟସ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ, ନାବାଳିକାର ବାପା ତୁଲ୍ୟ ଲୋକ। ଏନେଇ ନାବାଳିକାର ବଡ଼ ଭଉଣୀ ଗତ 25/4/2021 ତାରିଖ ଦିନ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସର ତଦନ୍ତ ଘର ଶିଥିଳତା ଚର୍ଚ୍ଚା ହେଉଛି, ଯାହାକୁ ନେଇ ନାବାଳିକାର ବଡ଼ ଭଉଣୀ ଓ ନାବାଳିକାର ନ୍ୟାୟ ପାଇବା ଆଶାରେ ମାହାଙ୍ଗା ଥାନା ସମ୍ମୁଖରେ କିରୋସିନି ଢାଳି ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ। ପୁରୁଷୋତ୍ତମପୁର ଗ୍ରାମର ସ୍ୱର୍ଗତ ଜୟଚନ୍ଦ୍ର ଦାସ ଗତ ଦେଢ଼ ବର୍ଷ ହେବ ହାର୍ଟରେ ମୃତ୍ୟୁବରଣ କରିଥିଲେ। 38 ବର୍ଷୀୟ ବିଧବା ପତ୍ନୀ ବବିତା ଦାସ ଓ ତାଙ୍କର ଚାରି ଝିଅ ଓ ଗୋଟିଏ ପୁଅକୁ ନେଇ ପରିବାର ଚଳୁଥିଲା। ତେବେ ବଡ଼ ଭଉଣୀ ବାହାଘର ପରେ ତାଙ୍କ ଘରକୁ ଯାଜପୁର ଜିଲ୍ଲାବାସୀ ଚନ୍ଦ୍ରପୁର ଥାନା ଅଞ୍ଚଳର ଭରତପୁର ଗ୍ରାମର 47 ବର୍ଷୀୟ ଗଣେଶ୍ୱର ଦଳାଇ ବାରମ୍ବାର ବବିତା ଦାସ ଘରକୁ ଆସନ୍ତି। ହେଲେ ଘରେ କେହି ନଥିବା ବେଳେ ବବିତାଙ୍କ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକ ଝିଅକୁ ଦେଢ଼ ମାସ ହେବ ଗଣେଶ୍ୱର ଦଳେଇ 4ରୁ 5 ଥର ଜୋର ଜବରଦସ୍ତ ଦୁଷ୍କର୍ମ କରିଛି ବୋଲି ପୀଡ଼ିତା ଜଣକ ଭଉଣୀକି କହିଛି। ଏପରିକି ଯଦି କାହାରିକୁ କହିବୁ ତତେ ମାରିଦେବେ ବୋଲି ଧମକ ଦେଇଥିଲା। କେବଳ ସେହି ବ୍ୟକ୍ତି ନୁହେଁ, ବରଂ ଆଉ ଜଣେ ବ୍ୟକ୍ତି ନାବାଳିକାକୁ ଜୋର ଜବରଦସ୍ତି ଗଣଦୁଷ୍କର୍ମ କରିଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଏପଟେ ନାବାଳିକାର ବଡ଼ ଭଉଣୀ ତାଙ୍କ ଭଉଣୀକୁ ଦୁଷ୍କର୍ମ କରାଯାଇଥିବା ନେଇ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ ଚଳିତ ମାସ 25 ତାରିଖରେ। ହେଲେ ପୋଲିସ କିଛି ତଦନ୍ତ କରିନଥିବା ଏତଲାକାରୀ କହିଛନ୍ତି। ଏପରିକି ଯଦି ତୁରନ୍ତ ନାବାଳିକାକୁ ନ୍ୟାୟ, ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ମାହାଙ୍ଗା ଥାନା ସମ୍ମୁଖରେ କିରୋସିନ ଢାଳି ପୀଡ଼ିତା ଓ ତାଙ୍କ ଭଉଣୀ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ଖରାପ କାର୍ଯ୍ୟ କରୁଥିବାରୁ ମୁଁ ଏଫଆଇଆର୍ ଦେଇଥିଲି ଆସି ଥାନାରେ। ଜଣେ ବୟସ୍କ ଲୋକ ସହିତ ଆଉ ଦୁଇ ଚାରି ଜଣ ଏମିତି କରିଛନ୍ତି। ତ ମୁଁ ଥାନାରେ ଆସି ଏତଲା ଦେବାର 25 ତାରିଖ ଦିନ ଏତଲା ଦେଇଥିଲି। ତ ଯେହେତୁ ଆମର ଅନିଲ ସାର୍ ଏସ୍ଆଇ ଥିଲେ, କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତାପରେ ଏବେ ଚିନ୍ମୟ ମ୍ୟାଡ଼ାମ୍, ପ୍ରାୟ ତାଙ୍କ ନାଁ ବୋଧେ ମୁଁ ଜାଣିନି, ବର୍ତ୍ତମାନ ସେ ନେଇଛନ୍ତି। ଦୋଷୀକୁ ପ୍ରାୟ ଆରେଷ୍ଟ କରିଛନ୍ତି ଜଣକୁ, ଆଉ ଅନ୍ୟମାନଙ୍କୁ କରିନାହାନ୍ତି। ଛୋଟ ନାବାଳିକ ଝିଅଟାକୁ ଗଣଦୁଷ୍କର୍ମ କରିଛନ୍ତି ନା। କହିଥିଲା ଘରେ, ତ ମୋ ମାଆକୁ ଧମକ ଦେବାଥିବାରୁ ମା କିଛି କହିନାହାନ୍ତି। ମୁଁ ଯେହେତୁ ଶାଶୁଘରେ ରହୁଥିଲି, ମୁଁ କିଛି ଦିନ ପାଇଁ ବାହାରକୁ ଯାଇଥିଲି ମୋ ସ୍ୱାମୀଙ୍କ ସହିତ। ଯେହେତୁ ମୋ ଭଉଣୀର କଲ୍ ଆସିଲା ମୋ ପାଖକୁ, ମୋ ଭଉଣୀର କଲ୍ ଆସିବା ପରେ ମୁଁ ଘରକୁ ପଳେଇ ଆସିଲି। ମୋ ଭଉଣୀ ଆସିବା ଦିନ ଆସିଲି ହିଁ ତ ଥାନାକୁ ନେଇକି ଆସିଲି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ଆଉ କ'ଣ ଚାହିଁବି? ନ୍ୟାୟ ଚାହୁଁଛି, ଦୋଷୀ ଯେମିତି ଦଣ୍ଡ ପାଆନ୍ତୁ।
ମୋତେ ଗତକାଲି ଜଣେ ଆମର ଗଣମାଧ୍ୟମର ଭାଇଙ୍କ ଠାରୁ ଖବର ମିଳିଲା ଯେ ଜଣେ ନାବାଳିକା, ଯାହାକୁ 14 ବର୍ଷ, ତାକୁ ଗଣବଳାତ୍କାର ହୋଇଛି ତାର ନିଜ ଘରେ ଏବଂ ତା ଘର ଆମର ମାହାଙ୍ଗା ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ। ସେ ଝିଅଟିକୁ ତା ଘରକୁ ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି, ତା ବାପା ମରିଯାଇଛନ୍ତି, ତା ମା ପାଖକୁ ଆସୁଥିବା କିଛି ବ୍ୟକ୍ତି ତା ମାଆର ଘରେ ଅନୁପସ୍ଥିତ ସମୟ ନେଇକି ତା ଝିଅକୁ ଜଣ ଜଣ କରି ବଳାତ୍କାର କରିଥିଲେ ଏବଂ ତାକୁ ଧମକେଇଥିଲେ, ତୁ କାହାକୁ କହିବୁ ନାହିଁ ବୋଲି। ତା ମା ମଧ୍ୟ ସେମାନଙ୍କୁ ଗାଳିଗୁଲଜ କରିଥିଲା, ଏଭଳି କାହିଁ କାର୍ଯ୍ୟ କରିଛନ୍ତି। ତଥାପି ସେମାନେ ମାନୁନଥିଲେ। ତା ପଛରେ ମଧ୍ୟ ଆସିକି ତା ଅନେକ ବାର ତା ସହିତ ଏମିତି ଦୁଷ୍କର୍ମ କରିଛନ୍ତି। ସେ ତାର ଯେଉଁ ବଡ଼ ଭଉଣୀ ଯିଏକି ହାଇଦ୍ରାବାଦରେ ଥିଲା, ବୁଲିବା ପାଇଁ ଯାଇଥିଲା ତା ସ୍ୱାମୀ ସହିତ, ସେ ଝିଅଟି ବାଧ୍ୟ ହେଇକି ଯେତେବେଳେ ତା ମା ନ ଶୁଣିଲା, ତା ଭଉଣୀକି ଫୋନ୍ କରି ଜଣାଇଲା। ତା ଭଉଣୀ ଆସିକି ସବୁ କଥା ଶୁଣିଲା ପରେ ଆସିକି ଥାନାରେ ଆଶ୍ରୟ ନେଇଛି।
ଏକ ଗଣଦୁଷ୍କର୍ମ ମାମଲା ରୁଜୁ ହୋଇଛି, ଯାହାକି ମାହାଙ୍ଗା ଥାନା କେସ୍ ନମ୍ବର 92/2020 2021 ଅଟେ। ଏହି ରିପୋର୍ଟ ଉପରେ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖାଯାଇଛି ଏବଂ ଗଣଦୁଷ୍କର୍ମ କରିଥିବା ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ଯେଉଁ ନାବାଳିକା ଅଛନ୍ତି, ତାଙ୍କର ଡାକ୍ତରୀ ମାଇନା ହେବ, ତାଙ୍କ କୋର୍ଟରେ ଉପସ୍ଥାପନା କରାଯିବ ଏବଂ ତାଙ୍କର ବୟାନ ମଧ୍ୟ ଅଡ଼ିଓ ଭିଜୁଆଲ ମାଧ୍ୟମରେ ରେକର୍ଡ କରାଯିବ। ବର୍ତ୍ତମାନ ତଦନ୍ତ ଅବ୍ୟାହତ ଅଛି। ମୁଖ୍ୟ ଅଭିଯୁକ୍ତକୁ ଆମେ ଅଟକ ରଖି ସାରିଛୁ। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଆଶା ପ୍ରକଟ କରୁଛୁ।
ମାହାଙ୍ଗାରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।